କ'ଣ ପାଇଁ ଦରମା ମିଳୁନି ଆପଣଙ୍କୁ?
ମିଳୁନି କାହିଁକି କଣ? ସେ ତ ସବୁ ମାସରେ ସେଇ ସେମ୍ ପ୍ରୋବ୍ଲେମ୍ ହିଁ କହୁଛନ୍ତି। 1ରୁ 15 ଭିତରେ ଦରମା ଦେଇଦେବେ, କିନ୍ତୁ କୋଉ ମାସରେ ବି ମିଳୁନି ଦରମା ଠିକ୍ ଟାଇମ୍।
ତାହେଲେ ଏବେ ଆପଣ କ'ଣ କରିବେ?
ଆମେ କହୁଛୁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଏତିକି 10 ତାରିଖ ଭିତରେ ଆମକୁ ଦରମା ଦିଅନ୍ତୁ, ଆଉ ଦରମା ବି ସବୁ ପିଲାଙ୍କୁ କଟୁଛି ନ କଟୁ।
ଏ ବିଷୟରେ କିଛି ଆଲୋଚନା କଲେଣି?
ହଁ, କରିଛୁ ବହୁତ ଥର।
କ'ଣ କହୁଛନ୍ତି?
ସେ କହୁଛନ୍ତି ପରେ ବୁଝା।
ଠିକା ଶ୍ରମିକ କର୍ମଚାରୀମାନଙ୍କର ଦରମା ଉଚିତ ମୂଲ୍ୟ ଦିଆଯାଉ। ଠିକା ଶ୍ରମିକମାନଙ୍କର ଉଚିତ ମୂଲ୍ୟ ଦିଆଯାଉ। ଅନିଶ୍ଚିତ ଦରମା ନ ମିଳିଲେ ଅନିଶ୍ଚିତ ପାଇଁ ବନ୍ଦ କରାଯିବ। ରାସ୍ତା ଉପରେ ନିଆଁ ଜଳିବ। ସରକାର ତୁମେ ଦାବି ମାନିବ। ମାନଙ୍କର ଉଚିତ ମୂଲ୍ୟ ଦିଆଯାଉ। ଅନିଶ୍ଚିତ ଦରମା ନ ମିଳିଲେ ଅନିଶ୍ଚିତ ପାଇଁ ବନ୍ଦ କରାଯିବ। ରାସ୍ତା ଉପରେ ନିଆଁ ଜଳିବ।
ମୋ ନାଁ ହେଉଛି ଗୟାଧର ପଟ୍ଟନାୟକ। ଅସୁବିଧା ସାର୍, ଆମେ ଆଜିକି 7.5 ମାସ 8 ମାସ ହେଲା ଚାକିରି କଲୁଣି। ତା ଭିତରେ କୌଣସି ମାସର ଦରମା ଉଚିତ ମୂଲ୍ୟ ଦିଆଯାଏନି। ପ୍ରତ୍ୟେକ ମାସର 2000 1500 କଟା ହେଇକି ଆସୁଛି। ଆମେ ତାଙ୍କୁ ପଚାରିବା ପରେ ସେ ଆମକୁ କହୁଛନ୍ତି ଆପଣଙ୍କର EPF ESI କଟୁଛି। ଆମେ ସାର୍ଙ୍କୁ ପଚାରିଲୁ ଯେ EPF ESI ଯେଉଁ ପଇସା କଟୁଛି, ଆମର କେତେ ପରସେଣ୍ଟ କଟାଯାଉଛି? କିନ୍ତୁ ଆମକୁ ସେ କହିଦେଲେ ଯେ 11% EPF, ESI ହେଉଛି 3%, 14%। ସେଇ ହିସାବରେ ହିସାବ କଲେ 1700 1800 ଟଙ୍କା ମାସକୁ ପାଖାପାଖି 2000 ଟଙ୍କା କଟିବା କଥା। କିନ୍ତୁ 2000 ବଦଳରେ ସେମାନେ 3000 4000 ମନକୁ ମନ କଟାକଟି କରୁଛନ୍ତି। କୌଣସି ମାସର ଦରମା ଠିକ୍ସେ ମିଳୁନାହିଁ। ଏବଂ ରିସେଣ୍ଟ 2 ମାସର ଆପଣଙ୍କର ମେ ମାସ ଏପ୍ରିଲ ମାସର ହଜାର ହଜାର ଟଙ୍କା କାଟିଛନ୍ତି। ଆମେ ତାଙ୍କୁ ପଚାରିଲୁ କ'ଣ ପାଇଁ ପଇସା କଟାଯାଇଛି? ନା ଏଇଟା ସାଇକ୍ଲୋନ୍ ପାଇଁ ଦିଅ।
କିଏ ସାଇକ୍ଲୋନ୍ ପାଇଁ ପଇସା କାଟୁଛନ୍ତି?
ଆଜ୍ଞା।
କ'ଣ ପାଇଁ?
ଆମେ ପଚାରିଲୁ କ'ଣ ପାଇଁ ସାଇକ୍ଲୋନ୍ ପାଇଁ କରୁଛି? ଆମେ ତ ଗରିବ ଲୋକ, ମାନେ ଡେଲି ୱାର୍କର, ଆମେ ଡେଲି କାମ କଲେ ପଇସା ପାଇବୁ। ଆପଣ ଯେଉଁ ଅନୁସାରେ କହିଛନ୍ତି ସେ ଅନୁସାରେ ପଇସା କ'ଣ ପାଇଁ କଟାଯାଉଛି? ନା ପଇସା କଟାଯାଉଛି ଆପଣଙ୍କର ସେଇଟା ସାହାଯ୍ୟ କରାଯିବ ଆପଣଙ୍କର ଗରିବ ଅନ୍ୟ ଶ୍ରେଣୀୟ ଲୋକମାନଙ୍କ ପାଇଁ, ଯେଉଁ ଲୋକ ବାତ୍ୟା ପ୍ରପୀଡ଼ିତ ହେଇଛନ୍ତି। କିନ୍ତୁ ସେଥିପାଇଁ କୌଣସି ପଇସା ନାହିଁ। ଯେଉଁ ସାର୍ ବି କହିଥିଲେ ସେ ସାର୍ ବର୍ତ୍ତମାନ ନାହାନ୍ତି। ତାପରେ ପଇସା ସଂସ୍ଥା ନାଁ ସାର୍ ପେରିଗ୍ରିନ୍ ଗାଇଡ଼ଲାଇନ୍ସ।
କିଏ ଏଇଟା ଆପଣଙ୍କୁ ପଇସା ସବୁ ଦିଏ? ସଂସ୍ଥା ନାଁ କ'ଣ?
ଦାବି ନ ମାନିଲେ ସବୁଦିନ ପାଇଁ ଧର୍ମଘଟ ଅଚଳ ରହିବ। ସବୁଦିନ ପାଇଁ ଧର୍ମଘଟ ଅଚଳ ରହିବ। ଗୋଟିଏ ବସ ଚଲେଇବୁ ନାହିଁ। ଦରମା ନ ମିଳିଲା ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହିବ।